ଖବର ବି ଦେଲନି।
ଆପଣ ବି ତ ହଠାତ୍ ବାହାରି ପଡ଼ିଲେ, ଟିକେ ଖବର ବି ଦେଲେନି।
ମୁଁ ବାହା ହେଇଛି। ଏକଥା ତମକୁ କିଏ କହିଲା?
ଶୁଣିବା କଥାଟା ବିଶ୍ୱାସ ନ କଲି ବି ଦେଖିବା କଥାଟା ତ ବିଶ୍ୱାସ କରିବି ନା।
ଶେଷରେ ତମେ ବି ମତେ ଏଇଆ ବନେଇଲ।
ମୁଁ ଆଉ ଭାବିବି କ'ଣ? ଭାଉଜ କଣ ମତେ ପ୍ରଥମ ଦେଖାରେ ବୋକା ବନେଇଦେଲେ?
ଆରେ, ଇଏ କଣ ତମେ ଭାଇ ଆଗରେ କହିଦେଉଛ କହିଲ? ମୁଁ କାହିଁ ତମକୁ ବୋକା ବନେଇବି? ତମେ ତ ଆଗରୁ ପୁରା ବୋକା ଥିଲ।
ହଉ ହେଲା ଭାଉଜ, ମୁଁ ତ ବୋକା ଥିଲି, ଭାଇ ତ ବୋକା ନଥିଲେ ନା, ତାଙ୍କୁ ବି ବୋକା ବନେଇ ଦେଇଛ।
ହଁ, ଚୁପ୍ କର।
ଦୟାକରି ତମ ନଣନ୍ଦ ରତନକୁ ଏଇ ବିଦ୍ୟାଟା ଭାଉଜ ଶିଖେଇବନି।
ଅଳ୍ପ ଶିଖେଇବି, କାହିଁକି ନା ତମେ ପୁରା ବୋକା ଅଛ, କିନ୍ତୁ ତାପରେ ଫୁଲ ଶୁଙ୍ଘିଲା ପରେ ତମେ ପୁରା ମେଣ୍ଢା ହେଇଯିବ।
ରିକା କୁଆଡ଼େ ଗଲା?
ହଁ, ରିକା ପରା ସେ ଏବେ ସଜବାଜ ହେଇ ମନ୍ଦିର ଯିବେ ବୋଲି ବସିଛନ୍ତି।
ଯାଉନି, ବସିଛି କାହିଁକି?
ଆରେ, ତାଙ୍କ ହିରୋ ପରା ଏଠି ଠିଆ ହେଇଛନ୍ତି, ସେ କାହାକୁ ନେଇକି ଯିବେ?
ଶୁଣୁ, ତମେ ରିକା ନେଇ ମନ୍ଦିର ଯାଅ।
ଆମେ ଏକା ଯିବୁ? ଆଉ ଆପଣ ଆଉ ଭାଉଜ ସାଙ୍ଗରେ ଗଲେ କ୍ଷତି କ'ଣ?
ନା ନା, ମୋର ବହୁତ କାମ ଅଛି।
ଆରେ ବାବା, ସେ ତମ ଭଳିଆ ସ୍ତ୍ରୀ ବୋଲକରା ନୁହନ୍ତି, ଆଉ ସ୍ତ୍ରୀ ଯାହା କହିବ ଉଠବସ ହେବେ। ଆଉ ତମେ ଏଥର ମନ୍ଦିର ନେଇକି ଯାଅ।
କିଛି ନେବେ ଭାଉଜ, ତମେ ତମ ସହିତ ଚାଲ।
ନା ମ, ମୁଁ କାହିଁ ତମ ଦି ଜଣଙ୍କ ଭିତରେ ପାଚେରୀ ହେଇ ଠିଆ ହେବି କହିଲ? ତମେ ଯାଅ, ରିକାକୁ ନେଇକି ଯାଅ।
ମୋର କଣ ମନେ ଅଛି ଭାଉଜ ଜାଣିଛ?
କଣ?
ତମ ରତନ ପତିଟା ତମେ ଭାବିକି ଏକା ଛାଡ଼ିଦିଅନ୍ତି।
ତମକୁ ଆଉ ପାରି ହବନି। ରିକା, ରିକା,
ଭାଉଜଙ୍କୁ ତମେ ପାରିବ ବୋଲିଛ? ସିଏ କଣ କୁହନ୍ତି? ତାଙ୍କ କଥାରେ ଜବାବ ନ ଦେଇ ଚାଲିଲେ ଚାଲ। ଭାଉଜ ଆମ ସାଙ୍ଗରେ ଅଳ୍ପ ଯିବେ।
ଆରେ ନାଇଁ, ତମେ ଯାଅ।
ନାଇଁ, ଚାଲ ଚାଲ।
ତମର ଯୋଉ ଜିଦ୍, ମୁଁ ଆଉ ତମକୁ ପାରିପାରିବିନି।
ଆସ ଆସ।
ହଁ, ଶୁଣ, ଆମକୁ ଅପେକ୍ଷା ନ କରି ଖାଇ ନବ, ଆମର ସିଆଡ଼େ ଆସିବା ଡେରି ହେଇଯିବ। ହେଲା, ମନ କରି ଖାଇବ।
କାହାକୁ ପ୍ରଣାମ କରୁଛ ମହାଶୟ?
ଠାକୁରଙ୍କୁ, ଠାକୁରଙ୍କୁ ଆଜ୍ଞା।
ଠାକୁର କଣ କିଛି ଦେଲେ?
କଣ ଆଉ ଦେଇଥାନ୍ତେ, ଯେତିକି ତ ଦେଇଛନ୍ତି ସେତିକି ଢେରେ।
କଣ ଦେଇଛନ୍ତି?
ଆମ ଦେଇ ଆଉ ଜ୍ୱାଇଁ ବାବୁ ସାଙ୍ଗରେ ଆଣେ ବୋଉ ସାଆନ୍ତାଣୀ କଣ ଚଣ୍ଡୀ ମନ୍ଦିର ଆଡେ ଯାଉଛନ୍ତି। ଏ ଘର ପୁରୀ ଉଠିଲା ଆଜ୍ଞା, ଏ ଘର ପୁରୀ ଉଠିଲା, ସବୁ ସେଇ ଠାକୁରଙ୍କ ଲୀଳା।
ତମର ଆଜି ଗାଁକୁ ଯିବାର ଥିଲା ବା?
ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି। ହେଲେ ବାବୁ, ତମେ ଆଉ ମୋଟେ ଡେରି କର ନା।
କୋଉ କଥା?
ଆରେ ବୁଧବାର ଦିନକୁ ପରା ଦିନ ଧରା ହେଇଛି, ବାଜାବାଲା ରୋଷଣୀ ସବୁ ଏଇଠୁ ଯିବ।
କାହିଁକି କାହିଁକି ସବୁ ପାଲା ଲାଗିଛି?
ପାଲା? ବୋଉ ସାଆନ୍ତାଣୀ ଯାଉଛନ୍ତି ବୋଲି ମୁଲକ ଯାକ ପରା ପଡୁଛି ଉଠୁଛି।
ହଁ, ମୁଲକଟା ଯାକ ଉଠୁଛି ଆଉ ପଡୁଛି। ମୁଁ ଦେଖୁଛି ମତେ ଶେଷରେ ଘର ଛାଡ଼ିବାକୁ ପଡିବ।
ଏମିତି କଥା କହନ୍ତୁନି ବାବୁ, ବୁଢା ସାଆନ୍ତଙ୍କ ଛାତି ଆଜି କୁଣ୍ଢେ ମୋଟ ହେଇଯାଉଛି, କେତେ ଲୋକ ଅନେଇ ବସିଛନ୍ତି। ଆଜି ସିନା ଏ ଘରର କର୍ପୂର ଉଡି ଯାଇଛି, ହେଲେ କନା କଣ୍ଡକ ତ ଅଛି ବାବୁ।
ବାପା ତାକୁ ଖିଆଲରେ ମାରିଛନ୍ତି। ଗାଁ ଲୋକ ଅନେଇ ବସିଛନ୍ତି ମୌଜ ମଜଲିସ କରିବେ ବୋଲି, କିନ୍ତୁ ୟା ଭିତରେ ମୋ ଅବସ୍ଥା କଣ ହେଇଛି?
କଣ ହେଇଛି? ତମେ ତ ସେମିତି ଗୀତ କରୁଛ, ନାଟ କରୁଛ, ଆଖଡ଼ା କରୁଛ, ନାଟକ କରୁଛ।
ନା, ଆଉ ନାଟକ ନୁହେଁ, ସେ ନାଟକ ଶେଷ କରିବାକୁ ପଡିବ।
କଣ ଗୋଟେ କହିଯାଉଛ ବାବୁ, ମୁଁ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। ତମେ ଯାଅ, ତମେ ଚାଲି ଯାଅ ଏଠୁ। ମୁଁ ଯାହାକୁ କହିଲି କେହି ମୋ କଥା କିଛି ବୁଝିଲନି। ତମେ କାହିଁକି ଠିଆ କାହିଁ ହେଇଛ? ତମେ ଯାଅ, ତମେ ଚାଲି ଯାଅ ଏଠୁ। ଆଜିର ଏ ନାଟକରେ ମୁଁ ନାୟକ, ଅଥଚ ମୋର ଭୂମିକା କଣ ମୁଁ ଜାଣେ ନା। ନାଟକର ପରିଣତି କମେଡି କି ଟ୍ରାଜେଡି ତାହା ବି ମୁଁ ଜାଣେ ନା। କେଉଁ ଅଜଣା ଲେଖକର ଅଦୃଶ୍ୟ ଲେଖନୀ ମୋତେ ଏଇ ଅନ୍ଧକାର ସ୍ରୋତରେ ଭସେଇ ନେଇ ଚାଲିଛି କୁଆଡ଼େ କେଉଁଠିକି ମୁଁ କିଛି ଜାଣେ ନା। ମୁଁ ଅଭିନୟ କରିବାକୁ ଚାହେଁ ନା, କିନ୍ତୁ ବାଧ୍ୟ ହୋଇ ମୋତେ ଅଭିନୟ କରିବାକୁ ପଡୁଛି। ସମସ୍ତେ ଅଛନ୍ତି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ମୁଁ କି ଅସହାୟ, ମୁଁ କି ଅସହାୟ।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ମୁଁ ପରମିଶନ ନେଇ ଆପଣଙ୍କ ଘର ଭିତରକୁ ପଶି ଆସିଥିଲି।
କଣ ଦରକାର ଥିଲା ମୋ ପାଖରେ?
ନାଇଁ, ଆପଣ ଜଣା
ସମସ୍ତେ ମିଶି।
ଆପଣ କ'ଣ କହୁଛନ୍ତି?
I am sorry, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। କ'ଣ କାମ ଥିଲା ମୋ ପାଖରେ?
ଗୋଟେ ଜରୁରୀ କାମରେ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଜରୁରୀ କାମ?
ହୁଁ, ଖାଲି ଜରୁରୀ ନୁହେଁ, କଥାଟା ବହୁତ ଗୋପନୀୟ ମଧ୍ୟ।
ଗୋପନୀୟ?
ହୁଁ, କାରଣ ୟା ସହିତ ଭଦ୍ର ପରିବାର ମାନଙ୍କର ମାନ ଇଜ୍ଜତ ସବୁ ଜଡ଼ିତ ହେଇକି ରହିଛି।
କ'ଣ ହେଇଛି କୁହନ୍ତୁ?
ଏଇ ଅଳ୍ପ ସମୟ ପୂର୍ବରୁ ଦି ଜଣ ଭଦ୍ର ମହିଳା ଆପଣଙ୍କ ଘରୁ ବାହାରି ମନ୍ଦିର ଆଡ଼େ ଯିବାର ଦେଖିଲି। ତାଙ୍କ ସହିତ ଜଣେ ମେଲ୍ ମେମ୍ବର ମଧ୍ୟ ଅଛନ୍ତି।
କିଛି ଆକ୍ସିଡେଣ୍ଟ ହେଇଛି କି?
ନାଇଁ, ସେ କଥା ନୁହେଁ, କିନ୍ତୁ ମୁଁ ସେମାନଙ୍କର ପରିଚୟଟା ଜାଣିବାକୁ ଚାହୁଁଛି।
ଆଚ୍ଛା, ଜଣେ ହେଉଛନ୍ତି ମୋ ସାନ ଭଉଣୀର ସ୍ୱାମୀ ସୁବିମଳ ରାଉତରାୟ।
ଆଉ ସେ ଭଦ୍ର ମହିଳା ଦି ଜଣ?
ଆଉ ଜଣେ ମୋ ସାନ ଭଉଣୀ।
ଆର ଜଣକ?
ଆଉ ଜଣେ ମୋ ସ୍ତ୍ରୀ।
ହଁ, ଆପଣଙ୍କ ସ୍ତ୍ରୀ?
ହଁ, ଏଇ କିଛି ଦିନ ହେଲା ଆମର ବାହାଘର ହେଇଛି, ମାନେ ଲଭ୍ ମ୍ୟାରେଜ୍। ୟୁନିଭର୍ସିଟି ଡ୍ରାମା କମ୍ପିଟିସନରେ ତପନି ସାଙ୍ଗରେ ମୋର ଦେଖା, ତାପରେ ଫୋନ୍, ତାପରେ ଆମେ ଦି ଜଣ ମ୍ୟାରେଜ୍ କଲୁ ଗୋଟେ ମନ୍ଦିରରେ, ସମସ୍ତଙ୍କ ଅଜାଣତରେ।
ଆପଣ ଯୋଉ କଥା ଗୁଡ଼ାକ କହୁଛନ୍ତି, ମତେ କାହିଁ ଟିକେ ଖାପଛଡ଼ା ଲାଗୁଛି।
କାହିଁକି, ଆପଣ କ'ଣ ବିଶ୍ୱାସ ହଉନି?
କ୍ଷମା କରିବେ, ମୁଁ ଆପଣଙ୍କୁ ଟିକେ ଆଘାତ ଦେବା ପାଇଁ ଆସିନି, ଯଦିଓ ଆଘାତ ପାଇଲି।
ସେ ତ ମୋ ପାଇଁ କିଛି ନୂଆ କଥା ନୁହଁ ସାର୍। ବନ୍ଧୁ ବାନ୍ଧବ ସମସ୍ତେ ମିଶି ମୋତେ ଆଘାତ ପରେ ଆଘାତ ଦେଇ ଚାଲିଛନ୍ତି। କେହି କେହି ମୋ ତାକୁ ବିଶ୍ୱାସ କରୁନାହାନ୍ତି।
ମୁଁ କିନ୍ତୁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି।
ଆପଣ ମୋ କଥାକୁ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛି, ଆଉ ଖାଲି ବିଶ୍ୱାସ କରୁନି, ତା ଭିତରୁ କୋଉଟା ସତ କିମ୍ବା କୋଉଟା ମିଛ ମୁଁ ଠିକ ଅନୁମାନ କରିପାରୁଛି।
ତାହେଲେ କୁହନ୍ତୁ, ତଟନି ସାଙ୍ଗରେ ଯୋଉ ମୋ ପ୍ରେମ ବିବାହର ମୁଁ କାହାଣୀ ଶୁଣେଇଲି, ସେଟା ସତ ନା ମିଛ?
ମିଛ ଶୁଣନ୍ତୁ, ମନଗଢ଼ା କଳ୍ପନା।
ତାହେଲେ ଆପଣ ବିଶ୍ୱାସ କରୁଛନ୍ତି? ତାହେଲେ ଶୁଣନ୍ତୁ, ଯୋଉ ଭଦ୍ର ମହିଳାକୁ ଆପଣ ମୋ ଭଉଣୀ ଭିଣେଇ ସାଙ୍ଗରେ ଦେଖିଲେ, ତାକୁ ମୁଁ ଚିହ୍ନେ ନା କି ତାକୁ ଜାଣେ ନା, ତା ସହିତ ମୋର କୌଣସି ପରିଚୟ ବି ନାହିଁ। ଆପଣ ମତେ ବିଶ୍ୱାସ କରନ୍ତୁ।
ମୁଁ ଆପଣଙ୍କର ଠିକ ଏଇ ଉତ୍ତର ଆଶା କରୁଥିଲି।
ଏଇ ଉତ୍ତର ଆଶା କରୁଥିଲେ? ତାହେଲେ କଣ ଆପଣ ବିଶ୍ୱାସ କରୁଛନ୍ତି ସେ ମୋ ସ୍ତ୍ରୀ ନୁହଁ?
ମୁଁ ବିଶ୍ୱାସ କରୁଛି। ଆଉ ଆପଣ ଜାଣି ରଖନ୍ତୁ, ସେଇ ଝିଅଟାକୁ ଖୋଜି ଖୋଜି ମୁଁ ଆସିକି ଆପଣଙ୍କ ଘର ପାଖରେ ପହଞ୍ଚିଗଲି।
ଆପଣ ତାକୁ ଚିହ୍ନନ୍ତି?
ମୁଁ ଚିହ୍ନେ, ଖାଲି ଚିହ୍ନେ ନାହିଁ, ବୟସ ଭଲ ଭାବରେ ଜାଣେ।
ତାହେଲେ କଣ ସେ ଡାହାଣୀ ନୁହଁ?
ଡାହାଣୀ?
ଆପଣ କେମିତି ତାକୁ ଚିହ୍ନିଲେଣି?
ଦୀର୍ଘ ଦିନ ଧରି ମୁଁ ତାକୁ ଚିକିତ୍ସା କରିଛି।
ଚିକିତ୍ସା?
ହୁଁ, ସେ ମେଣ୍ଟାଲ ହସ୍ପିଟାଲରେ ମୋର ରୋଗୀ ଥିଲା, ପେସେଣ୍ଟ।
ରୋଗୀ, ଡାକ୍ତରଖାନା, ମୁଁ ତ କିଛି ବୁଝିପାରୁନି।
ମୁଁ ମେଣ୍ଟାଲ ହସ୍ପିଟାଲର ପ୍ରଫେସର ଡକ୍ଟର ଆଚାର୍ଯ୍ୟ।
ସାର୍ ନମସ୍କାର ସାର୍।
ନମସ୍କାର।
କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଓ, ନେଭର ମାଇଣ୍ଡ, ନେଭର ମାଇଣ୍ଡ। ଏଠି ମାଇଣ୍ଡ କରିବାର କିଛି ନାହିଁ। ବରଂ ଖୁସି ହେଇଛି ଯେ ମୋ ହସ୍ପିଟାଲର ଜଣେ ନିରାଶ୍ରୟ ନିରୀହା ରୋଗୀକୁ ଆପଣ ନିରାପଦ ଆଶ୍ରୟଟିଏ ଦେଇପାରିଛନ୍ତି। ସମସ୍ତଙ୍କ ଅଜାଣତରେ ସେ ଡାକ୍ତରଖାନାରୁ ଖସି ଆସିଥିଲା ଯୁବତୀ ଝିଅ, ତାକୁ ଯେ ମୁଁ ଏତେ ସହଜରେ ଖୋଜି ପାଇବି ମୁଁ ଡାଉଟରେ ଥିଲି, ମୋର ବିଶ୍ୱାସ ନଥିଲା।
ମୁଁ କିନ୍ତୁ କିଛି ବିଶ୍ୱାସ କରିପାରୁନି। ଏସବୁ କ'ଣ ହେଲା?
ବିଶ୍ୱାସ ହଉନି ମୋ କଥା ଶୁଣି? ଦେଖନ୍ତୁ କିଛି ଫଟୋଗ୍ରାଫ ଦେଖନ୍ତୁ। ଏତିକି ଦେଖିକି କଣ ଆଶ୍ଚର୍ଯ୍ୟ ହଉଛନ୍ତି? ପୁରା କେସ୍ ହିଷ୍ଟ୍ରି ଦେଖିବେ ଯଦି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
କେସ୍?
ସୁଦୂର ମଫସଲର ଏକ ସମ୍ଭ୍ରାନ୍ତ ପରିବାରର ଝିଅ ଏଇ ତଟନୀ। ବଡ଼ ଘରେ ଜନ୍ମ ହେଇଥିଲା, ଅତି ଅଲିଅଳରେ ବଡ଼ ହେଇ ଆସିଥିଲା। ତା ବାପା ବାହା କରେଇଦେଲେ ଇଣ୍ଡିଆନ ଏୟାରଫୋର୍ସର ସ୍କ୍ୱାଡ୍ରନ ଲିଡର ଇନ୍ଦ୍ରଜିତ ରାୟଙ୍କ ସହିତ।
ତାହେଲେ ତଟନୀର କ'ଣ ମ୍ୟାରେଜ ହେଇଛି?
ହୁଁ, କିନ୍ତୁ ବିବାହ ଉତ୍ସବର ସେଇ ମାଙ୍ଗଳିକ ସାହନାଇ ବେଦୀ ମନ୍ତ୍ର ଭିତରେ ଇଣ୍ଡିଆନ ଏୟାରଫୋର୍ସର ହେଡକ୍ୱାର୍ଟର୍ସରୁ ଆସିଲା ଏମର୍ଜେନ୍ସି ମେସେଜ। ଭାରତର ସୀମାନ୍ତରେ ଯୁଦ୍ଧ ଭଳିଆ ପରିସ୍ଥିତି ଉପୁଜି ଯାଇଛି, ସୀମାନ୍ତ ବିପନ୍ନ ହେଇ ବସିଛି, ଶତ୍ରୁ ମାଡ଼ି ଆସୁଛନ୍ତି, ବ୍ୟାପକ ଆକ୍ରମଣର ପ୍ରତିରୋଧ କରିବାକୁ ପଡ଼ିବ, ଟପ୍ ଡିଫେନ୍ସ ଏମର୍ଜେନ୍ସି। ଇନ୍ଦ୍ରଜିତ ରାୟଙ୍କୁ ସେଇ ବିବାହର ଶୁଭ ଶଙ୍ଖ, ବେଦୀର ବ୍ରାହ୍ମଣର ମନ୍ତ୍ର, ନବବଧୂର ଆଲିଙ୍ଗନ ସବୁ ଛାଡ଼ିକିରି ଇମିଡିଏଟଲି ଜଏନ୍ କରିବାକୁ ପଡ଼ିଲା ଯାଇକି ଡିଫେନ୍ସ ହେଡକ୍ୱାର୍ଟର।
ତାପରେ ସେ ଯୁଦ୍ଧ ଶେଷ ହେଲା କେବେ?
ଯୁଦ୍ଧର ସେ ବିଭୀଷିକା ଭିତରେ ଇନ୍ଦ୍ରଜିତ ରାୟ ସମସ୍ତ ବିକ୍ରମର ସହିତ ଶତ୍ରୁ ପକ୍ଷର ମୁକାବିଲା କଲେ। କିନ୍ତୁ ଦୁର୍ଭାଗ୍ୟ, ଯୁଦ୍ଧର ସେଇ ଘନ ହତା ଭିତରେ ତାଙ୍କର ଏୟାରକ୍ରାଫ୍ଟ ହେଲା ନିରୁଦ୍ଦିଷ୍ଟ, ଆଉ ସିଏ ହେଲେ ନିରୁଦ୍ଦିଷ୍ଟ, ନିଖୋଜ। ଏୟାରଫୋର୍ସରୁ ଖବର ଆସିଲା, ଇନ୍ଦ୍ରଜିତ ରାୟ ହୁଏତ ଆଉ ଏ ଭୁବନରେ।
କିନ୍ତୁ ତଟିନୀ କଣ ଏସବୁ ଖବର?
ଏସବୁ ଖବର ତାକୁ ଜଣେଇ ତା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଲିଭେଇ ଦେବାର ଶକ୍ତି ଆଉ ଧୈର୍ଯ୍ୟ ତା ବାପାଙ୍କର ନଥିଲା। ତେଣୁ ତା ଆଗରେ ଗୋଟେ ମିଛର ମହଲ ସୃଷ୍ଟି କରାଗଲା। ତାକୁ କୁହାଗଲା, ଯୁଦ୍ଧ ଶେଷ ହେଲା ପରେ ତାଙ୍କର ବିକ୍ରମ ପାଇଁ ଇନ୍ଦ୍ରଜିତ ରାୟଙ୍କର ପ୍ରମୋସନ ହେଇଛି ଆଉ ପୋଷ୍ଟିଂ ହେଇଛି ଫରେନରେ, ସୁଦୂର ଇଂଲଣ୍ଡରେ ସେ ପୋଷ୍ଟିଂ ଅଛନ୍ତି।
କିନ୍ତୁ ମିଛ କେତେ ଦିନ?
ମିଛର ମାୟା ମରିଚାର ସେଇ ଶଙ୍ଖ ମହଲ ଭିତରେ ବନ୍ଦୀ ରାଜକନ୍ୟା କ୍ରମଶଃ ହଜେଇ ଦେଲା ତାର ବାସ୍ତବ ଜ୍ଞାନ। ଧୀରେ ଧୀରେ ତାର ମାନସିକ ସନ୍ତୁଳନ ହଜେଇ ଦେଲା ଆଉ ସେ ହେଇଗଲା ଗୋଟେ ମାନସିକ ରୋଗୀ। ଆଉ ତାପରେ ଚିକିତ୍ସା ପାଇଁ ଆସି ପହଞ୍ଚିଲା ମୋରି ହସ୍ପିଟାଲ।
କିନ୍ତୁ ସାର୍, ସେ ହସ୍ପିଟାଲ ପାଚେରୀ ଡେଇଁ ଏଠିକି ଆସିଲା କେମିତି?
ସେ ସିକ୍ୟୁରିଟି କିମ୍ବା ନାଇଟ୍ ୱାଚମ୍ୟାନର ଅସାବଧାନତାର ସୁଯୋଗ ନେଇ କେମିତି ହୁଏତ ଖସି ଆସିଥାଇପାରେ।
ଯଦି ବା ସେ ଖସି ଆସିଲା, ଆପଣ କି ତା ଘର ଲୋକ ତାକୁ କେହି ଖୋଜିବାକୁ ଚେଷ୍ଟା ବି କଲେନି?
ଅନେକ ଚେଷ୍ଟା ଆମେ କରିଛୁ, ସାଙ୍ଗେ ସାଙ୍ଗେ ଏଫଆଇଆର ଦିଆଯାଇଛି, ଅନେକ ସାଧା ପୋଷାକରେ ସମସ୍ତେ ଖୋଜିଛନ୍ତି, କିନ୍ତୁ ରେଡିଓ ଆଉ ଟିଭିରେ ବ୍ୟାପକ ଭାବରେ ପ୍ରଚାର କରାଯାଇନି ଏଇଥିପାଇଁ ଯେ ଦୁଇଟି ପରିବାରର, ଭଦ୍ର ପରିବାରର ମାନ ଇଜ୍ଜତ ଏଥିରେ ଜଡ଼ିତ ହେଇକି ଆସୁଛି।
ଆଚ୍ଛା ସାର୍, ତଟିନୀର ସ୍ୱାମୀର ଚେହେରା ମୋ ଚେହେରା ସହିତ କିଛି ସାମଞ୍ଜସ୍ୟ ଅଛି କି, ଯୋଉଥିରେ କି ସେ ମୋତେ ତା ସ୍ୱାମୀ ବୋଲି ଭାବି ନେଇଛି?
ସତ କହିବାକୁ ଗଲେ ସେ ତା ସ୍ୱାମୀକୁ ଭଲ ଭାବରେ ଦେଖିନି କିମ୍ବା ଦେଖିବାର ସୁଯୋଗ ବି ପାଇନି। ଚଉଠି ପୂର୍ବରୁ ନବବିବାହିତ ବଧୂ କେତେ ସମୟ ପାଇଥାଏ ତା ସ୍ୱାମୀ ସହିତ ମିଶିବା ପାଇଁ ବା ତା ଚେହେରା ଦେଖିବା ପାଇଁ? ଆଉ ଦ୍ୱିତୀୟ କଥା ହେଲା, ମାନସିକ ରୋଗୀଙ୍କର କେତେକ କ୍ଷେତ୍ରରେ ଏଇଭଳି ବିଚିତ୍ର ମାନସିକ ଅବସ୍ଥା ସବୁ ସୃଷ୍ଟି ହୋଇଥାଏ, ଯାହାକୁ କି ମେଡିକାଲ ଟର୍ମ ହେଉଛି ଡିସାଭୋ ଫେନୋମେନା।
କ'ଣ ସେ ଅବସ୍ଥା?
ଏଇ ଅବସ୍ଥାରେ ମାନସିକ ରୋଗୀଟିଏ ଗୋଟେ ଅପରିଚିତ ଜାଗା, ଅପରିଚିତ ଲୋକଙ୍କୁ ହଠାତ୍ ନିଜର ବୋଲି ଭାବି ବସେ, ଏକଦମ ନିଜର ପରିଚିତ।
ଆଶ୍ଚର୍ଯ୍ୟ, ଏସବୁ ସମ୍ଭବ ହୁଏ କେମିତି?
ମାନସିକ ରୋଗୀ ଜଟିଳ ମାନସିକ ପ୍ରକ୍ରିୟାରେ ଯେଉଁ କଳ୍ପନାର ମହଲଟିଏ ତିଆରି କରିଥାଏ, ସେଇ ଜଗତର ସ୍ଥାନ କାଳ ପାତ୍ର ସହିତ ଦୁନିଆର ବା ବାସ୍ତବ ଜୀବନର ଯଦି ସ୍ଥାନ କାଳ ପାତ୍ରର କାହାରି ମୁହଁ ମିଶିଯାଏ, ତାହେଲେ ଏଇଭଳି ମାନସିକ ପ୍ରଳୟଟା ସବୁ ସୃଷ୍ଟି ହୋଇପାରେ।
କିନ୍ତୁ ସାର୍, ସେ ନାଟକର ନାୟକ ଭୂମିକାରେ ଛିଡ଼ା ହୋଇ ମୁଁ ମୋର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ସବୁଠି ଅପମାନ, ସବୁଠି ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି, କେହି ବିଶ୍ୱାସ କରୁନାହାନ୍ତି। ଆପଣ ମୋତେ ଏଇଠୁ ରକ୍ଷା କରନ୍ତୁ sir.
I am sorry for you, Tanmay. I am very sorry. ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଥିଲି, ଯଦିଓ ସେ କଥାଟି ଟିକେ ଡେଲିକେଟ୍।
ଡେଲିକେଟ୍?
ତଟିନୀ ଏଠି ରହିବା ପ୍ରାୟ 2 ସପ୍ତାହ ହେଇଗଲା। ଅଭିନୟ କରିବାକୁ ଯାଇ ତା ସହିତ ଆପଣ ହଜି ଯାଇନାହାନ୍ତି ତ?
ନା, ବରଂ ସେ ମୋ ସ୍ତ୍ରୀ ଦାବିରେ ବହୁତ ଥର ମୋତେ ଆସିଛି ମୋ ପାଖକୁ, କିନ୍ତୁ ମୁଁ ତାକୁ ସବୁଥିରେ ବାରଣ କରିଛି।
ଆପଣଙ୍କୁ ଅନେକ ଧନ୍ୟବାଦ ତନ୍ମୟ ବାବୁ। ଆଉ କେହି ଆପଣଙ୍କ ଜାଗାରେ ହେଇଥିଲେ ଏ ଦୁର୍ବଳ ମୁହୂର୍ତ୍ତର ଅନେକ କିଛି ଫାଇଦା ଉଠେଇ ନେଇପାରିଥାନ୍ତା। ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ପ୍ରକୃତରେ ମହାନ।
ନାଇଁ ସାର୍, ଏ ମହାନ ପିନ୍ଧି ମୁକୁଟ ପିନ୍ଧିବାର ମୋର ଆଦୌ ଇଚ୍ଛା ନାହିଁ। ଆପଣ ତାକୁ ନେଇଯାଆନ୍ତୁ।
ମୁଁ କଥା ଦଉଛି, ତାକୁ ମୁଁ ନେଇଯିବି।
ନା ସାର୍, ନେଇଯିବେ ନୁହେଁ, ଆଜି ତ ପୁଣି ବର୍ତ୍ତମାନ ନେଇଯାଆନ୍ତୁ।
ସେମିତି କରିବା ସମ୍ଭବପର ହେବନି। ଶେଷ ଅଙ୍କ ତ ଆସିନି, ନାଟକର ଯବନିକା ପଡ଼ିନି, ଯଦିଓ ଏଇଟା ସବୁ ଶେଷ ଅଙ୍କ ପହଞ୍ଚି ଯାଇଛି। ଆଉ ଯେତେବେଳେ ଆପଣ ନାୟକ ଚରିତ୍ରରେ ଅଛନ୍ତି, କ୍ଲାପିଂ ନ ନେଇ ଉଠିଯିବେ କେମିତି, ଚାଲିଯିବେ କେମିତି?
କ୍ଲାପିଂ ମୋର ଦରକାର ନାହିଁ ସାର୍, ଆପଣ ତାକୁ ଜୋର ଜବରଦସ୍ତି କରିକି ନେଇଯାଆନ୍ତୁ।
ନା, ଜୋର କରି ନେବା ତାକୁ ସମ୍ଭବ ନୁହେଁ। ମୁଁ କ'ଣ କରିବି ଚିନ୍ତା କରୁଛି।
ଆପଣ କ'ଣ ଚିନ୍ତା କରୁଛନ୍ତି ସାର୍? ଆଉ କିଛି ଦିନ ପରେ ବାପା ଏଠି ଆସିକି ପହଞ୍ଚିଯିବେ।
ବାପା ଆସିବେ? ଆସନ୍ତୁ। ଆପଣ ଜାଣିନାହାନ୍ତି,
ଆପଣ ଜାଣିନାହାନ୍ତି ଡକ୍ଟର ଆଚାର୍ଯ୍ୟ, ବାପା ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି। ସେଇଥିପାଇଁ ସେ ବାଜା ରୋଷଣୀ ବାଣ ଧରିକି ତାକୁ ଆସୁଛନ୍ତି ଗାଁକୁ ନେଇଯିବାକୁ।
ଆଚ୍ଛା ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ଆପଣଙ୍କ ବାପା ଆସିଲେ କେମିତି ତାକୁ ଟ୍ୟାକେଲ୍ କରିବାକୁ ପଡ଼ିବ, କେମିତି କ'ଣ ସବୁ ପ୍ଲାନିଂ କରିବାକୁ ପଡ଼ିବ, କେମିତି ତାକୁ ବୁଝେଇକି ଏଠୁ ନେବାକୁ ପଡ଼ିବ, ମୁଁ ସେ ପ୍ଲାନିଂ କରୁଛି। ଓକେ, ଆପଣ ସେସବୁ ମୋ ଉପରେ ଛାଡ଼ିଦିଅନ୍ତୁ। Have patience.